ଓଡ଼ିଶା ପ୍ରାଚୀନ କଳା ଓ ସଭ୍ୟତାର ଭୂମି। ଏଠାରେ ଲୁଚି ରହିଛି ଇତିହାସ, ଶାନ୍ତି ଓ ଧ୍ୟାନର କଥା। କିନ୍ତୁ ଏଠାରେ ଥିବା ପ୍ରତିଟି ସଭ୍ୟତାର ଇତିହାସ କ'ଣ ଆମେ ଜାଣିଛେ? ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ଓଡ଼ିଶା ଭିତରେ ଲୁଚି ରହିଛି ଏକ ଅପରିଚିତ ଶାନ୍ତିର ଜଗତ, ଯାହାକୁ ଲୋକେ କୁହନ୍ତି the Little Tibet of Odisha.
High in the Himalayas, Tibet has through the centuries preserved its own ways and customs. Tibet's religious tradition is personified by the Dalai Lama, revered by his people as the living Buddha.
1959 Tibet ଇତିହାସର ଏକ ଦୁଃଖଦ ଅଧ୍ୟାୟ। ହଜାର ହଜାର ତିବ୍ବତୀୟ ନିଜ ଘର, ମାଟି ଓ ସଂସ୍କୃତି ଛାଡ଼ି ଭାରତର ବିଭିନ୍ନ ସ୍ଥାନରେ ଶରଣ ନେଇ ବସତି ସ୍ଥାପନ କଲେ। ଏମିତି ଛୋଟ ଛୋଟ ତିବ୍ବତୀୟ ବସତି ଗୁଡ଼ିକ ମଧ୍ୟରୁ ଓଡ଼ିଶାର ଗଜପତି ଜିଲ୍ଲାର ଚନ୍ଦ୍ରଗିରିରେ ଥିବା ଜିରାଙ୍ଗ ହେଉଛି ଏକ। ଏହି ଗ୍ରାମ ତାର ଶାନ୍ତ ପରିବେଶ ଓ ଆଧ୍ୟାତ୍ମିକ ପରିଚୟ ପାଇଁ ପରିଚିତ। ଶାନ୍ତି, ଏହା କେବଳ ଏକ ଶବ୍ଦ ନୁହେଁ, ଏକ ଅନୁଭୂତି। ଓ ଏହି ଅନୁଭୂତିର ମୂଳ ହେଉଛି ଏଠାରେ ଥିବା ମୋନେଷ୍ଟ୍ରିସ୍। ଚିରାଙ୍ଗରେ ଦୁଇଟି ପବିତ୍ର ବୁଦ୍ଧ ମୋନେଷ୍ଟ୍ରି ରହିଛି। ଗୋଟିଏ ହେଉଛି ନମଖା କ୍ୟୋଙ୍ଗଜୋଙ୍ଗ ମୋନେଷ୍ଟ୍ରି, ଯାହା ନୀରବ ଧ୍ୟାନ ଓ ସରଳତାର ପ୍ରତୀକ। ଏବଂ ଅନ୍ୟଟି ହେଉଛି ଭବ୍ୟ ପଦ୍ମସମ୍ଭବ ମହାବିହାର। ଏହି ପଦ୍ମସମ୍ଭବ ମହାବିହାର ପୂର୍ବ ଭାରତର ଲାର୍ଜେଷ୍ଟ ବୌଦ୍ଧ ମୋନେଷ୍ଟ୍ରି ଭାବେ ପରିଚିତ। ରଙ୍ଗୀନ ପ୍ରେୟାର ଫ୍ଲାଗ୍ସ, ଗଭୀର ମନ୍ତ୍ରଧ୍ୱନି ଓ ପାହାଡ଼ର ନୀରବତା ମଧ୍ୟରେ ଏହି ସ୍ଥାନ ମଣିଷକୁ ଭିତର ଶାନ୍ତି ସହିତ ଯୋଡ଼ିଥାଏ। ଏହି ବିଶାଳ ବୌଦ୍ଧ ବିହାର 2010 ମସିହାରେ ପବିତ୍ର ଦଲାଇ ଲାମାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହା ତିବ୍ବତୀୟ କଳା ଓ ସଂସ୍କୃତିର ଏକ ଅପୂର୍ବ ସଙ୍ଗମ। ଏହା ଭିତରେ ବୌଦ୍ଧ ଭିକ୍ଷୁମାନଙ୍କ ପାଇଁ ବାସଗୃହ, ସ୍କୁଲ ଓ ପ୍ରେୟାର ହଲ୍ ରହିଛି। ଯେତେବେଳେ ଆପଣ ମୋନେଷ୍ଟ୍ରିର ମୁଖ୍ୟ ପ୍ରେୟାର ହଲ୍ ବା ଦୁଖାଙ୍ଗ ଭିତରକୁ ପ୍ରବେଶ କରିବେ, ସେଠାରେ ଥିବା ତିନୋଟି ବିଶାଳ ଓ ସୁନ୍ଦର ମୂର୍ତ୍ତି ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ। ଭଗବାନ ବୁଦ୍ଧ, ଯିଏ ଜ୍ଞାନର ପ୍ରତୀକ। ଗୁରୁ ପଦ୍ମସମ୍ଭବ, ଯିଏ ଶକ୍ତିର ପ୍ରତୀକ। ଓ ଆଭାଲୋକିଟେଶ୍ୱର, ଯିଏ କରୁଣାର ଅବତାର।
ଏହି ତିନି ମୂର୍ତ୍ତି ଜୀବନର ସବୁଠାରୁ ସୁନ୍ଦର ସତ୍ୟକୁ ଦର୍ଶାଇଥାନ୍ତି। ଏହି ମୋନେଷ୍ଟ୍ରିର ସୌନ୍ଦର୍ଯ୍ୟ କେବଳ ତାହାର ଭବ୍ୟ ଆକୃତିରେ ନୁହେଁ, ବରଂ ପ୍ରତ୍ୟେକ କାନ୍ଥରେ ଅଙ୍କିତ ଚିତ୍ରରେ ଲୁଚି ରହିଛି। ଏହି ରଙ୍ଗୀନ ଚିତ୍ରଗୁଡ଼ିକୁ ତିବ୍ବତିଆନ ଥାଙ୍କା ଆର୍ଟ କୁହାଯାଏ, ଯାହା ବୁଦ୍ଧଙ୍କ ଜୀବନୀ, ପଦ୍ମସମ୍ଭବଙ୍କ ଶିକ୍ଷା ଓ କରୁଣାର ପଥକୁ ନୀରବ ଭାଷାରେ କହିଥାଏ। ଏବେ ଜିରାଙ୍ଗରେ ନିର୍ମାଣ ହେଉଛି ଏକ ନୂତନ ମୋନେଷ୍ଟ୍ରି। ଚାଲନ୍ତୁ ଏକ୍ସପିରିଏନ୍ସ କରିବା ଏହାର ମେକିଂ ପ୍ରୋସେସ୍। ମୋନେଷ୍ଟ୍ରିର ନିର୍ମାଣ କେବଳ ହାତର କାରିଗରୀ ନୁହେଁ, ଏହା ହେଉଛି ଏକ ସାଧନା। ପ୍ରାଚୀନ ବୌଦ୍ଧ ଶାସ୍ତ୍ର ଓ ତିବ୍ବତୀୟ ଶିଳ୍ପ ପରମ୍ପରାକୁ ଆଧାର କରି ପ୍ରଥମେ ଏହାର ଡିଜାଇନ୍ ପ୍ରସ୍ତୁତ କରାଯାଏ, ଯେଉଁଠି ପ୍ରତ୍ୟେକ ଅନୁପାତ, ପ୍ରତ୍ୟେକ ଦିଗ ଓ ପ୍ରତ୍ୟେକ ଆକୃତି ନିଜସ୍ୱ ଆଧ୍ୟାତ୍ମିକ ଅର୍ଥ ରଖିଥାଏ। ଦକ୍ଷ କଳାକାରମାନେ ଧୈର୍ଯ୍ୟର ସହିତ କାନ୍ଥରେ ଭିତ୍ତିଚିତ୍ର ଅଙ୍କନ କରନ୍ତି, ମୂର୍ତ୍ତି ଗଢ଼ନ୍ତି ଓ ସୂକ୍ଷ୍ମ ନକ୍ସାରେ ପ୍ରାଣ ଭରନ୍ତି, ଯାହା ଧୀରେ ଧୀରେ ଏକ ସୁନ୍ଦର ମୋନେଷ୍ଟ୍ରିରେ ପରିଣତ ହୁଏ। ବୌଦ୍ଧ ଧର୍ମରେ ପରଫେକ୍ସନ୍ ବା ନିଖୁଣତା କେବଳ କଳାରେ ନୁହେଁ, ଜୀବନଶୈଳୀରେ ମଧ୍ୟ ଦେଖିବାକୁ ମିଳେ। ଯେତେବେଳେ ଏହା ସମ୍ପୂର୍ଣ୍ଣ ହେବ, ଏହା ସାରା ବିଶ୍ୱର ପର୍ଯ୍ୟଟକମାନଙ୍କୁ ଶାନ୍ତି ଓ ପ୍ରେମର ବାର୍ତ୍ତା ଦେବ। ଭଗବାନ ବୁଦ୍ଧ କହିଛନ୍ତି, ସବୁକିଛି ଆମ କର୍ମ ଉପରେ ନିର୍ଭର କରେ। ଆଜି ଜିରାଙ୍ଗର ଏହି ବୌଦ୍ଧ ପରମ୍ପରା ଆମକୁ ଶିଖାଉଛି କିପରି ହିଂସା ଛାଡ଼ି ମୈତ୍ରୀ ଓ ଶାନ୍ତିର ପଥରେ ଚାଲିବାକୁ ହୁଏ।
मेरे को लामा बनने का किसी ने नहीं बोला, ना घर वाले ने, ना कोई फ्रेंड ने। मेरे को अपने मन से, मेरा अपना शौक था एक लामा बनने का। मुझे अपना एक लामा बनने का एक शौक था, इसलिए मैं एक लामा बना।
ଏହା ହିଁ ଓଡ଼ିଶାର ଐତିହ୍ୟ, ଏହା ହିଁ ଆମର ପରିଚୟ। ସର୍ବେ ଭବନ୍ତୁ ସୁଖିନଃ,